Hello friends, welcome back to my new vlog. So guys, finally ଏତେ ଦିନର ସଂଘର୍ଷ ପରେ ଆମେ ଆଜି ଇଣ୍ଡିଆରୁ ସିଙ୍ଗାପୁର ଯାଉଛୁ। ତ ଆମ ବସ୍ ଏବେ ବାହାରି ପଡ଼ିଲାଣି ଆମ କଲେଜରୁ ଏୟାରପୋର୍ଟ ପାଇଁ। ଦେଖିପାରୁଥିବେ, ଏବେ ବାହାରିଲା ଆମ ବସ୍। ଆମେ ଏବେ ଯାଉଛୁ ଫାଇନାଲି ଏୟାରପୋର୍ଟ। ଆଉ କ'ଣ କହିବି, ଏତେ ଦିନର ସଂଘର୍ଷ ପରେ ଆମେ ସିଙ୍ଗାପୁର ଯାଉଛୁ ଇଣ୍ଟର୍ନସିପ୍ ପାଇଁ। ତ ଆମେ ସମସ୍ତେ ବହୁତ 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 ଖୁସି ଅଛୁ। ଆପଣମାନେ ଦେଖିପାରୁଥିବେ ଆମ ପିଲା ଯାହା କେତେ ଖୁସି ଅଛନ୍ତି ସବୁ। ବସ୍ ବହୁତ ଇମ୍ପୋର୍ଟାଣ୍ଟ। ପଛେ ସେ ବସ୍ରେ ବସିଛି, ଫିର୍ ବି ମୋବାଇଲ ଦେଖୁଛି। ଆଉ ଏ ଭାଇ କ'ଣ କ'ଣ ଗୁରେ କହି ପକାଉଥିଲେ ମୋତେ। ସେ ମୋତେ କହୁଛନ୍ତି ଯେ ତୋ ବ୍ଲଗ୍ରେ ତୋ ନିଜ ମୁହଁ ଦେଖା। ମୋ ନିଜ ମୁହଁ ଦେଖିବା କ'ଣ ନିହାତି ଦରକାର, ଆପଣମାନେ କୁହନ୍ତୁ। ତ ଫାଇନାଲି ଏବେ ଆମ ଫ୍ଲାଇଟ୍ ଟେକ୍ ଅଫ୍ କଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଆଉ ଗୋଟେ ଲକିଲି ମୋ ସିଟ୍ ପଡ଼ିଯାଇଥିଲା, ୱିଣ୍ଡୋ ସିଟ୍। ତ ମୁଁ ବାହାରକୁ ହିଁ କେବଳ ଲାଇଟ୍ ଦେଖୁଥିଲି। ତାପରେ ଟିକେ ଭିଡ଼ିଓ ବି ରେକର୍ଡ଼ କରିଦେଇଥିଲି। ଆଉ ଫ୍ଲାଇଟ୍ ଭିତରେ ଭିଡ଼ିଓ ରେକର୍ଡ଼ିଂ କରିବା ବି ମନା ଥିଲା, that's Y ଏତେ ବି ଭଲସେ ଆମେ ରେକର୍ଡ଼ିଂ କରିପାରିନଥିଲୁ ଭିଡ଼ିଓ। ତ ଏଇଠି ଟିକେ ଷ୍ଟାଇଲ୍ ମାରିଦେଲି, କିଛି କାମ ନଥିଲା ତ ଟିକେ ଷ୍ଟାଇଲ୍ ମାରିଦେଲି ବସିକି। ସୋ ଫାଇନାଲି 4 ଘଣ୍ଟାର ଫ୍ଲାଇଟ୍ ପରେ ଆମେ ଆସି ପହଞ୍ଚି ଯାଇଥିଲୁ ଚାଙ୍ଗି ଏୟାରପୋର୍ଟ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆମ ପିଲା ଯାକ ତ ସବୁ ଭାବୁଥିଲେ ଯେ କେଉଁଠି ଆସିକି ଆମେ ପହଞ୍ଚିଗଲୁ, ଏତେ ସୁନ୍ଦର ଦେଖାଯାଉଥିଲା ସେ ଚାଙ୍ଗି ଏୟାରପୋର୍ଟ। ତ ଆମର ଆଇଟିର ବି ବସ୍ ଆସିଯାଇଥିଲା। ତ ଏବେ ଆମେ ବସ୍ରେ ବସିକି ଯାଉଛୁ ଆମ MDIS campus, ଆମେ ଯେଉଁଠି ରହୁଛୁ ବା ସିଙ୍ଗାପୁରରେ ଆମେ ଯେଉଁଠି ରହିବୁ। ତ ଗାଇସ୍, ପ୍ରଥମେ ତ ମୁଁ ଭାବିଥିଲି ଯେ ସିଙ୍ଗାପୁରରେ ଟୋଟାଲ୍ ବି ଗଛ ନଥିବ, ଓନ୍ଲି ବିଲ୍ଡିଙ୍ଗସ୍ ହିଁ ଥିବ। ବଟ୍ ଆପଣମାନେ ଦେଖନ୍ତୁ କେତେ ସାରା ଗଛ। ସୋ ଗାଇସ୍, ଫାଇନାଲି ଆମ ଫ୍ଲାଇଟ୍ ଆସିକି ଲ୍ୟାଣ୍ଡ କଲା ଏଇଠି 4:30 ପାଖାପାଖି ହେଇଯାଇଥିଲା। ତ ଆମେ ଇମିଗ୍ରେସନ୍ ସାରିକି ବାହାରକୁ ଆସୁ ଆସୁ 6ଟା। ତ ଆପଣମାନେ ଦେଖିପାରୁଥିବେ 6ଟାରେ ବି ସିଙ୍ଗାପୁରରେ କେତେ ଅନ୍ଧାର ହେଇଛି। ବଟ୍ ଆମ ଇଣ୍ଡିଆରେ 6ଟା ବାଜିଲା ବେଳକୁ ସୂର୍ଯ୍ୟ ଆସିକି ଆମ ମୁଣ୍ଡ ଉପରେ, ଏତେ ସାରା ଲାଇଟ୍ ବଗେରା ହେଇଯାଇଥାଏ। ବଟ୍ ସିଙ୍ଗାପୁରରେ ଏଠି ଦିନ ହଉ ହଉ ପାଖାପାଖି 7ଟା 7:30 ହେଇଯାଉଛି। ଯେହେତୁ ଆମ ଇଣ୍ଡିଆ ଟାଇମ୍ ଆଉ ସିଙ୍ଗାପୁର ଟାଇମ୍ ଭିତରେ ଆପ୍ରୋକ୍ସିମେଟଲି 2.30 ଆୱାରର ଡିଫରେନ୍ସ ରହୁଛି। ସୋ that ଦେଖନ୍ତୁ ଏଇଠି କେତେ ଅନ୍ଧାର ହେଇଛି, ଆସିକି 6:30 ହେଇଗଲାଣି। ତ ଫାଇନାଲି ଆମେ ଏବେ ଆସିକି ହଷ୍ଟେଲରେ ପହଞ୍ଚିକି ଟିକେ ରେଷ୍ଟ ନେଇକି ରାତିରେ ବାହାରି ପଡ଼ିଥିଲୁ ଟିକେ ସିଙ୍ଗାପୁର ଦେଖିବା ପାଇଁ ଯେ ଏକ୍ଜାକ୍ଟଲି ରାତିରେ ସିଙ୍ଗାପୁର କେମିତି ଦେଖାଯାଉଛି। ତ ଫାଇନାଲି ଏଇଟା ହେଉଛି ଆମ କ୍ୟାମ୍ପସ୍ ଯେଉଁଠି ଆମେ ରହୁଛୁ। ଆମକୁ ଯେଉଁ ହଷ୍ଟେଲ ଦେଇଛନ୍ତି, ଏଇଟା ଆକ୍ଚୁଆଲି ଗୋଟେ ଇନଷ୍ଟିଟ୍ୟୁଟ୍ଟା, ସେଇଠି ପିଲାମାନେ ବି ରହିକି ପାଠ ପଢ଼ୁଛନ୍ତି ଆଉ ଆମେ ବି ଏଇଠି ହଷ୍ଟେଲରେ ରହୁଛୁ। ତ ଏଇଟା ହେଉଛି ତା କ୍ୟାମ୍ପସ୍। ରାତିରେ କିଛି ଏମିତି ହିଁ ଦେଖାଯାଉଛି। ଆଉ ସିଙ୍ଗାପୁରରେ ଯୁଆଡ଼େ ଅନେଇବ ଓନ୍ଲି ବିଲ୍ଡିଙ୍ଗସ୍, ବିଲ୍ଡିଙ୍ଗସ୍, ବିଲ୍ଡିଙ୍ଗସ୍। ଆଉ ଗଛପତ୍ର ବି ଏଇଠି ବହୁତ ସାରା ଅଛି। ଏଇଟା ହେଉଛି ସିଙ୍ଗାପୁରର ଫ୍ଲାଗ୍। ଦେଖାଯାଉନି, ଯେହେତୁ ରାତି ହେଇଛି, କିଛି ବି ଠିକ୍ସେ ଦେଖାଯାଉନି। ତ ଏଇଟା ହେଉଛି ତାଙ୍କ କ୍ୟାମ୍ପସ୍। ଏଇଟା ତାଙ୍କ ମେନ୍ ଏଣ୍ଟ୍ରାନ୍ସ କ୍ୟାମ୍ପସ୍। ୟାର ପଛପଟେ ହେଉଛି ଆମ ହଷ୍ଟେଲଟା। ତ ଏବେ ଆମେ ଯାଉଛୁ ଚାଲି ଚାଲି, ଟିକେ ୱାକ୍ କରିକି ଦେଖିବୁ ବାହାରେ କେମିତି କ'ଣ ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଷ୍ଟାଚ୍ୟୁଟେ ଅଛି। ପୁରା ତାଙ୍କ ଫ୍ୟାମିଲି, ବାପା, ମା, ଛୁଆ ସମସ୍ତେ ଗୋଟେ ଜାଗାରେ ରହିଯାଇଛନ୍ତି। ଏଇଟା ଗୋଟେ ଛୋଟିଆ କ୍ୟାଫେଟେ ଅଛି, ତ ମେ ବି ତାଙ୍କ କଲେଜ ଷ୍ଟୁଡେଣ୍ଟମାନଙ୍କ ପାଇଁ କି କ'ଣ। ଏଇଠି ସେ ଯେଉଁ ମେସିନ୍ଟା ଅଛି ନା, ସେଇଟା ଆପଣ ଯଦି ପଇସା ପୁରେଇବେ, ସେପଟେ ଗୋଟେ ଥଣ୍ଡା ଏମିତି ବାହାରିବ। ଆଉ ଇଏ ମହାଶୟ ଆମର ହଲି ହଲି ଚାଲିଲେ। କ'ଣ କରିବା, ମୁଁ ତ ସେ ଭଏସ୍ଟାକୁ କାଟି ଦେଇଛି, ଆଉ ନହେଲେ ଆପଣ ଶୁଣିଥାନ୍ତେ କ'ଣ ସେ କହୁଥିଲା। ସୋ ଫାଇନାଲି ଏବେ ଆମେ ଚାଲି ଚାଲି ଯାଉଛୁ ଟିକେ ବାହାରକୁ, ବୁଲିବୁ ଟିକେ, ବୁଲିବାଲିକି ଆସିବୁ, ଦେଖିବୁ କେମିତି କ'ଣ ଅଛି ଆମେ ଯେଉଁଠି ରହୁଛୁ ତା ପାଖାପାଖି କ'ଣ କେମିତି ଜାଗା ଅଛି, ଖାଇବା ପାଇଁ କେଉଁଠି କ'ଣ ଜାଗା ଅଛି। ମେନ୍ କଥା ହେଲା ଆମେ ତ ଏଇଠି ଆଉ ନିଜେ ରୋଷେଇ କରିକି ଖାଇପାରିବୁନି, ଯେହେତୁ ଆମକୁ କୁକିଂ ଆଲାଉ ନାହିଁ। That's ଆମେ ଟିକେ ଯାଉଛୁ ବାହାରକୁ, ଦେଖିବୁ କେଉଁଠି କ'ଣ ଦୋକାନ ଅଛି, କେଉଁଠି ଆମ ଇଣ୍ଡିଆନ୍ ଫୁଡ଼୍ ମିଳୁଛି। ଯେହେତୁ ଆମେ ସିଙ୍ଗାପୁର ଆସିଛୁ, ତ ଏଠିକାର ଲୋକମାନଙ୍କର ଖାଇବା ବହୁତ ହି ଅଲଗା ପ୍ରକାରର। ସେମାନେ ସବୁ କ'ଣ କ'ଣ ଖାଆନ୍ତି ଆପଣମାନେ ବିଲିଭ୍ ବି କରିପାରିବେନି। ଗଛ ପତ୍ର ଯେମିତିକି ଗୋଟେ ଥାଏ ନା, ତାଙ୍କର ଖାଇବା ଗୋଟେ ଅଲଗା ପ୍ରକାରର ଥାଏ। ସେମାନେ ସବୁ ଗ୍ରୀନ୍ ଭେଜିଟେବୁଲକୁ ବେଶୀ ଓନ୍ଲି କେବଳ ଫ୍ରାଏ କରିକି ଖାଇଦିଅନ୍ତି, ନହେଲେ ନାହିଁ ସିଝେଇକି ଖାଇଦିଅନ୍ତି। ବଟ୍ ଆମ ଇଣ୍ଡିଆରେ ତ ଟିକେ ମସଲା ତଡ଼କା ନହେଲେ ଆମ ତଣ୍ଟିରେ ସେ ଖାଇବା ଯାକ ଗଳେନି। That's Y ଆମେ ଏବେ ଟିକେ ବୁଲୁଛୁ, ଦେଖିବୁ କେଉଁଠି ଇଣ୍ଡିଆନ୍ ଫୁଡ଼୍ ଆମକୁ ମିଳିବ। ଯେଉଁଠି ବି ଇଣ୍ଡିଆନ୍ ଫୁଡ଼୍ ମିଳିବ, ଆମେ ସେଇଠି ଖାଇବୁ ବୋଲି ଭାବିଛୁ। ତ ସେଇଥିପାଇଁ ଆମେ ଏବେ ଯାଉଛୁ ଫାଇନାଲ୍ ଚାଲି ଚାଲି, ଟିକେ ଦେଖିବୁ, ଖୋଜିବୁ କେଉଁଠି କ'ଣ ଖାଇବା ମିଳିବ। ଆଉ ଏଇଟା ତାଙ୍କର ଗୋଟେ ମସଜିଦ୍ ଅଛି ମୁସଲିମମାନଙ୍କର, ବହୁତ ହି ସୁନ୍ଦର ଦେଖାଯାଉଛି। ତା ଭିତରେ କେମିତି କ'ଣ ଅଛି, ଆମେ ତ କେବେ ଇଣ୍ଡିଆରେ ମସଜିଦ୍ ଯାଇନୁ। That's Y ଏଇଠି ଦେଖିପାରୁଥିବେ ଟିକେ ଟିକେ ଯାହା ଦେଖାଯାଉଛି ବାହାରୁ। ଫିର୍ ବି ଦିନେ ଆପଣମାନଙ୍କୁ ମୁଁ ଏ ମସଜିଦ୍ର ବି ଟୁର୍ କରେଇବି, ଯଦି ଆମକୁ ଆଲାଉ କଲେ ଭିତରକୁ, ତାହେଲେ ଦିନେ ଆପଣମାନଙ୍କୁ ଏଇ ମସଜିଦ୍ର ବି ଭିଡ଼ିଓଟା ଦେଖେଇବି ଯେ କେମିତି କ'ଣ ଅଛି, ତା ଭିତରେ କ'ଣ କେମିତି ଅଛି। ଚାଲନ୍ତୁ ଦେଖନ୍ତୁ, ଗୋଟେ ପାଣି ବୋଟଲ ବି ଏମାନଙ୍କ ଦ୍ୱାରା ଧରା ହେଉନି ଯେ ସିଏ ଟିକେ ବାଟ ଧରୁଛି, ତାପରେ ତାକୁ ଟିକେ ଦେଇଦେଉଛି, କହୁଛି ତୁ ଟିକେ ଧର, ସିଏ କହୁଛି ତୁ ଟିକେ ଧର। ଗୋଟେ ପାଣି ବୋଟଲର ଓଜନ ଆପ୍ରୋକ୍ସିମେଟଲି 1 କେଜି ବି ହେବ ନା ନାହିଁ, ଏମାନେ ଭାଗ ବାଣ୍ଟି ବାଣ୍ଟିକିନା ଧରୁଛନ୍ତି। ସେ ତାକୁ ଟିକେ ଦେଇଦେଉଛି, ତାକୁ ଟିକେ ଦେଇଦେଉଛି। ତ ଏମିତି ହିଁ କିଛି ନୋକଝୋକ କରି କରି ଆମେ ଏବେ ଯାଉଛୁ ଫାଇନାଲି ଖାଇବାର ସନ୍ଧାନରେ। ଯେହେତୁ ଆମେ ଇଣ୍ଡିଆନ୍, ତ ଆମକୁ ଟିକେ ଭାତ ଡାଲି ଏଇଟା ହେଉଛି ଆମର ପ୍ରଧାନ ଖାଦ୍ୟ। ତ ଏଇଟା ଯେଉଁଠି ଟିକେ ମିଳିଗଲା, ଆମକୁ ପୁରା ଶାନ୍ତି। ଦେଖିବା କ'ଣ ହେଉଛି, ଆମକୁ ଇଣ୍ଡିଆନ୍ ଫୁଡ଼୍ ସିଙ୍ଗାପୁରରେ ମିଳୁଛି ନା ନାହିଁ। ଦେଖନ୍ତୁ, ଏଇଟା ହେଉଛି ସେ ମସଜିଦର ଫ୍ରଣ୍ଟ ସାଇଡ଼୍, କ'ଣ ଗୋଟେ ଲେଖା ହେଇଛି। ତ ଏବେ ଫାଇନାଲି ଆମେ ଚାଲି ଚାଲି ଯାଉଛୁ ଆଉ। ସୋ ଗାଇଜ୍, ଫାଇନାଲି ଏବେ ଆମେ ଯାଉଛୁ। ଆଉ କ'ଣ କରିବା, ଆମକୁ ତ ଆମ ପୁଅ ପିଲାମାନେ ସମସ୍ତେ ଛାଡ଼ିକି ପଳେଇ ଆସିଥିଲେ। ସେମାନେ ସବୁ ଯାଇକି ଖାଇକି, କେଉଁଠୁ ଗୋଟେ ଇଣ୍ଡିଆନ୍ ଫୁଡ଼୍ ସେମାନଙ୍କୁ ମିଳିଯାଇଥିଲା ନା, ତ ସେମାନେ ସବୁ ଯାଇକି ଖାଇକି ପଳେଇ ଆସିଲେଣି। ତ ଆମକୁ ଲାଷ୍ଟରେ କହିଲେ କି ଯାଅ, ଏଇ ଜାଗାରେ ଇଣ୍ଡିଆନ୍ ଫୁଡ଼୍ ମିଳୁଛି। ତ ଫାଇନାଲି ଆମେ ଏବେ ଯାଉଛୁ ଚାଲି ଚାଲିକି। କ'ଣ କରିବୁ, ଏକୁଟିଆ ଏକୁଟିଆ ଯାଉଛୁ, ଯେହେତୁ ଆମକୁ ସମସ୍ତେ ଛାଡ଼ିକି ଯାଇକି ଖାଇକି ପଳେଇ ଆସିଲେଣି। ଏବେ ରାତି ବି ବହୁତ ହେଇଗଲାଣି। ଏଠି ଆସିକି ପାଖାପାଖି ଆପ୍ରୋକ୍ସିମେଟଲି 9:30 ଭଳି, ତାଠୁ ବି ପାର ହେଇଗଲାଣି। ତ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଆମେ ଏବେ ଚାଲି ଚାଲି ଯାଉଛୁ। ଏଇ ଭାଇ ଜଣକ ଯିଏକି ଆମକୁ ୱେଟ୍ କରିଥିଲେ ଆସିକି ଯେ ଜଲ୍ଦି ଆସ ଯିବା ବୋଲି। Thank you so much ଭାଇ, ଆମକୁ ଏମାନେ ୱେଟ୍ କରିଥିଲେ। ସୋ ଗାଇଜ୍, ଫାଇନାଲି ଆମେ ସମସ୍ତେ ଏବେ ଆମେ ଚାରିଜଣ ଏବେ ମିଶିକି ଯାଉଛୁ ଖାଇବା ପାଇଁ। ତ ଆମେ କ'ଣ ଖାଇଲୁ କ'ଣ ନାହିଁ, ଏଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ସିଙ୍ଗାପୁରରେ ଆମେ ଆସିକି କେତେ ଏନ୍ଜୟ କରୁଛୁ, କ'ଣ ଖାଉଛୁ, କେମିତି ରହୁଛୁ, ଆଉ ଆମ ହଷ୍ଟେଲ କେମିତିଆର, ଆମ ରୁମ୍ କେମିତିଆର, ଯଦି ଆପଣମାନଙ୍କୁ ବି ସେଇ ଭିଡ଼ିଓ ଦରକାର, ତ ମୋ ଭିଡ଼ିଓ ସହିତ ଏମିତି ହିଁ ଲାଗି ରହିଥାନ୍ତୁ। ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।